କାହିଁକି ଗାଁ ଗାଁରେ ଜୋରରେ ଶୁଭିଲା ନାହିଁ ଶଙ୍ଖ? ପ୍ରଥମ ପର୍ଯ୍ୟାୟରେ ଦଳ 1 ନମ୍ବର ସ୍ଥାନରେ ଅଛି, ହେଲେ ପଦ୍ମ ଦଳର ଉତ୍ଥାନ ବିଜେଡିର ଚିନ୍ତା ବଢ଼ାଇଛି ଆଉ ସୁପ୍ରିମୋଙ୍କୁ ବିଚଳିତ ବି କରିଛି। ପଞ୍ଚାୟତ ଫ୍ଲପ୍ ଶୋକୁ ନେଇ ଏବେ ଦଳ ଆରମ୍ଭ କରୁଛି ପୋଷ୍ଟମର୍ଟମ। ଦଳର ହେଭିୱେଟ୍ ନେତା, ବିଧାୟକ, ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିଥିବା ବେଳେ ବିଜେଡିର ଓଲିଉଡ ଷ୍ଟାର ଫ୍ଲପ୍ ମାରିଛନ୍ତି।
2012ରେ 152, 2017ରେ ଏବେ ସୁଦ୍ଧା 105। ଶଙ୍ଖ ସ୍ଥାନରେ ଫୁଟିଲା ପଦ୍ମ। ପ୍ରଥମ ପର୍ଯ୍ୟାୟରେ ବିଜେଡିର ଖରାପ ପ୍ରଦର୍ଶନ ଦଳପତିଙ୍କ ଟେନସନକୁ ବଢ଼ାଇ ଦେଇଛି। କାହିଁକି ଏମିତି ହେଲା ଫଳାଫଳ? ବିଜେପି ଖାତାକୁ କେମିତି ଗଲା ଭୋଟ? ତାର କାରଣ ଖୋଜୁଛି ଦଳ। ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର ନ କରିବା, ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ରାଜନୈତିକ ସ୍ତରରେ ସଠିକ୍ ନିର୍ବାଚନ ପରିଚାଳନାରେ ତ୍ରୁଟି ସିଟ୍ ଖସିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତା ସହିତ ବିଭିନ୍ନ ସମୟରେ ବିବାଦୀୟ ମେୟର, ନେତା, ମନ୍ତ୍ରୀଙ୍କ ବିରୋଧରେ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନ ହେବା ବି ଦଳ ପାଇଁ ମହଙ୍ଗା ପଡ଼ିଲା। ଏହାବାଦ ସରକାର ବିରୋଧୀ ହାୱା ବି ରହିଥିଲା ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ହାତକୁ ଭୋଟ ଯାଇନଥିବାରୁ ତ୍ରିକୋଣୀୟ ମୁକାବିଲା ହେଲା ନାହିଁ।
ସେମାନେ ପ୍ରଥମ ପର୍ଯ୍ୟାୟରେ କିଛି ସଫଳତା ଆପଣେଇଛନ୍ତି କଂଗ୍ରେସ ଦଳର ଭୋଟକୁ ନେଇକି। ବାକି ଚାରିଟି ପର୍ଯ୍ୟାୟ ରହିଛି, ଏହି ପର୍ଯ୍ୟାୟଟା ନିର୍ଣ୍ଣାୟକ ଭୂମିକା ସ୍ଥିର କରିବ ନାହିଁ। କିଛି କିଛି ଜାଗାରେ ଆପଣ ଯେଉଁ କଥା କହୁଛନ୍ତି, ସେ କଥାର ବିଶ୍ଳେଷଣ ସାରା ନିର୍ବାଚନ ସରିଲା ପରେ ହେବ।
ଆନାଲିସିସଟା ପରେ କରିବା, ଆମେ ତ ଏବେ ଇଲେକ୍ସନ ଲଢ଼ିବା ଅଛି। କାହିଁ ଲୋକାଲ ଇସ୍ୟୁଜକୁ ଧରିକରି ଏପଟେ ସେପଟେ ହେଇଛି, ତେଣୁ ସେ ଜିନିଷଟା ଆଗାମୀ ଦୁଇଟା ଫେଜ୍ରେ ନାଇଁ ରହେ।
ସେପଟେ ବିଜେଡି ଗଡ଼ରେ ଧସେଇ ପଶିଛି ବିଜେପି। ବିଜେଡିର ମନ୍ତ୍ରୀ, ହେଭିୱେଟ୍ ବିଧାୟକ ବି ଚିତ୍ପଟାଙ୍ଗ ମାରିଛନ୍ତି। ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଯୋଗେନ୍ଦ୍ର ବେହେରା, ସ୍ନେହାଙ୍ଗିନୀ ଛୁରିଆ, ଦେବୀପ୍ରସାଦ ମିଶ୍ର, ସୁଦାମ ମାରାଣ୍ଡି, ଅଶୋକ ପଣ୍ଡା, ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ବିଧାୟକ ମହେଶ ସାହୁ ଓ ସଞ୍ଜୀବ ସାହୁଙ୍କ ଭଳି ଅନେକ ହେଭିୱେଟ୍କୁ ଝଟକା ଲାଗିଛି। ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଥିବା ଖବର ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମନ୍ତ୍ରୀ ବିଧାୟକଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି। ଅନ୍ୟ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଭଲ ପ୍ରଦର୍ଶନ ପାଇଁ ତାଗିଦ କରିଛନ୍ତି ନବୀନ।
ଯେ ଶଙ୍ଖ ତ ଜିତିବ, ଏମିତିଆ ଭାବନା ନେଇକରି ସେମାନେ ନେଟୱାର୍କିଂ କରିନାହାନ୍ତି ଏବଂ ବିଜେପି ସାଙ୍ଗରେ କଂଗ୍ରେସ ମିଶିଗଲେ ଏବଂ କଂଗ୍ରେସକୁ ସେମାନେ ସମିତି ସଭ୍ୟ ନେବା ପାଇଁ, ବ୍ଲକ କରିବା ପାଇଁ ତାଙ୍କର ଏଲିଏନ୍ସ ହେଇଗଲା ଏବଂ ଜିଲ୍ଲା ପରିଷଦରେ ସମସ୍ତେ ଯେଉଁମାନେ କଂଗ୍ରେସରେ ଥିଲେ ସେମାନେ ସବୁ ବିଜେପି ହେଇଗଲେ।
ଚଳିତ ପଞ୍ଚାୟତ ନିର୍ବାଚନରେ ଦଳର ଭରସା ଥିଲେ ଅଭିନେତା ଓ ଅଭିନେତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ବକ୍ସ ଅଫିସରେ ଦଳକୁ ଭଲ ଓପନିଂ ଦେଇପାରି ନାହାନ୍ତି ଏମାନେ। ଆଉ 2019 ସାଧାରଣ ନିର୍ବାଚନ ପୂର୍ବରୁ ଦଳ ପାଇଁ ସତର୍କ ଘଣ୍ଟି ବାଜିଛି। ନରସିଂହପୁରରୁ ଦିଲ୍ଲୀପ ପଣ୍ଡା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।